କାର୍ଗିଲ ବିଜୟର 25 ବର୍ଷ ପୂର୍ତ୍ତି। ଲଦାଖର ଡ୍ରାସ୍ଥିତ ୱାର ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସର୍ବୋଚ୍ଚ ବଳିଦାନ ଦେଇଥିବା ଅମର ଯବାନଙ୍କୁ ମନେ ପକାଉଛି ସାରା ଦେଶ। ଦିଲ୍ଲୀ ସମେତ ବିଭିନ୍ନ ସ୍ଥାନରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ପ୍ରବଳ ବର୍ଷାରେ ଉବୁଟୁବୁ ରାଜଧାନୀ ଦିଲ୍ଲୀ। ରାସ୍ତାରେ ଲହଡ଼ି ମାରୁଛି ପାଣି, ଟ୍ରାଫିକ୍ ଜାମ୍। ଅନେକ ସ୍ଥାନରେ ପାଣି ପଶିଯିବାରୁ ଅସ୍ତବ୍ୟସ୍ତ ଜନଜୀବନ। ସେପଟେ ଦ୍ୱାରକା ସେକ୍ଟର 16ରେ ନିର୍ମାଣାଧୀନ ବିଲ୍ଡିଂ ଭୁଶୁଡ଼ି ଜଣେ ମୃତ, 8 ଆହତ। ବିଧାନସଭା ବଜେଟ୍ ଅଧିବେଶନର ପଞ୍ଚମ ଦିନ ସୁରୁଖୁରୁରେ ଚାଲିଛି ପ୍ରଶ୍ନକାଳ। ରାଜ୍ୟରେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 17,761 ଶିକ୍ଷକ ପଦବୀ ଖାଲି। ମନ୍ତ୍ରୀ କହିଲେ, ପୂରଣ କରିବା ପାଇଁ ନିଆଯିବ ପଦକ୍ଷେପ। ଭୁବନେଶ୍ୱର କୁବେରପୁରୀ ପରିବା ମଣ୍ଡି ଦେଖିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଆସୁନଥିବାରୁ ଦର ବୃଦ୍ଧି ହେଉଥିବା କହିଲେ ମନ୍ତ୍ରୀ। ଉତ୍ତରପ୍ରଦେଶରୁ ଆଳୁ ବିଚାର କରୁଛନ୍ତି ସରକାର। ଲମ୍ବିବାରେ ଲାଗିଛି ସୁକତେଲ ମୁଖ୍ୟଯନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। ରାଜ୍ୟରେ 34 ପ୍ଲଟ କୋଠା ସହ ମଥୁରା ବୃନ୍ଦାବନରେ ରହିଛି 2ଟି ପ୍ଲଟ। 9ଟି ସ୍ଥାନରେ ଚଢ଼ାଉ କରୁଛନ୍ତି ଭିଜିଲାନ୍ସ ଅଧିକାରୀ। ଢେଙ୍କାନାଳରେ 8 ଏକର ଜାଗା ଉପରେ ରହିଛି ଫାର୍ମ ହାଉସ୍। ଆଜି ପ୍ୟାରିସ୍ ଅଲିମ୍ପିକ୍ସ ଉଦ୍ଘାଟନ ଉତ୍ସବ। ପ୍ରଥମ ଥର ପାଇଁ ନଈ ମଝିରେ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ସେନ୍ ନଦୀରେ 100 ନୌକାରେ ପରେଡ୍ କରିବେ 10,000 ଖେଳାଳି। ଭାରତର ନେତୃତ୍ୱ ନେବେ ସିନ୍ଧୁ ଓ କମଲ।